କାଲି 6 ସାଂସଦ, 42 ବିଧାୟକଙ୍କ ଭୋଟ। ବାଛିବେ 98 ଲକ୍ଷରୁ ଅଧିକ ଭୋଟର। 20% ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମତଦାନ କେନ୍ଦ୍ରର 100 ମିଟର ଭିତରେ ଫୋନ୍ ବ୍ୟବହାର ଉପରେ କଟକଣା। କଟକ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଏପଟେ ଦେଶରେ 58 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ତୃତୀୟ ପର୍ଯ୍ୟାୟରେ ଚଳିତ ନିର୍ବାଚନର ସବୁଠୁ ହାଇ ପ୍ରୋଫାଇଲ ଲଢ଼େଇ। ଏହି ପର୍ଯ୍ୟାୟରେ ରାଜ୍ୟର ବହୁ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ମଇଦାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସାଂସଦ, ମନ୍ତ୍ରୀ ଓ ବିଧାୟକ। ବିଜେଡି ବିଜେପି ପାଇଁ ସମାନ ଲଢ଼େଇ। ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଏବଂ କୋରେଇରେ ବିଶାଳ ଜନସଭାକୁ ସମ୍ବୋଧିତ କଲେ ନବୀନ। କହିଲେ, ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏ ସରକାର ଆପଣମାନଙ୍କ ସରକାର, ଆଦିବାସୀ, ଚାଷୀ, ଯୁବପିଢ଼ିର ସରକାର କହିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଭୋଟରଙ୍କ ବିରୋଧୀଙ୍କ ଜବାବ ରଖିଲେ ନବୀନ। କହିଲେ, ମୁଁ ଫିଟ୍ ଅଛି, ସାରା ରାଜ୍ୟରେ ବୁଲି ପ୍ରଚାର କରୁଛି। ପାଣ୍ଡିଆନଙ୍କର ନିଶାନା, ବିଲୋ ଦ ବେଲ୍ଟ ଆଟାକ୍ ବଦଳରେ ନୂଆ ଆଇଡିଆ ଆଣୁ ବିଜେପି। କିଛି ବିଜେପି ନେତାଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ବିଜେଡିର ପରାମର୍ଶ। 26ରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ରେ ବୋର୍ଡ ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସେମ୍ ଡେରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମେଲ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲର ସମ୍ଭାବନା। କାଲି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା।